ଦିନ 11ଟା ହେବ। ଭୁବନେଶ୍ୱର ସହରରେ ବଡ଼ ବ୍ୟାଙ୍କଟିଏ ଥାଏ। ସେହି ବ୍ୟାଙ୍କରେ ପ୍ରବଳ ଗହଳି ଥାଆନ୍ତି, ଆଉ ସେହି ବ୍ୟାଙ୍କକୁ କେବଳ ଧନୀ ବ୍ୟକ୍ତିମାନେ ହିଁ ଆସନ୍ତି। ବ୍ୟାଙ୍କ ଗହଳି ଥିବା ସମୟରେ ହଠାତ୍ ଜଣେ ଗରିବ ବୃଦ୍ଧ ମହିଳା ବ୍ୟାଙ୍କ ଭିତରକୁ ପଶି ଆସିଲେ, ଯିଏକି ଦେଖିବାକୁ ଭାରି ଅସୁନ୍ଦର। ତା ସହ ମଇଳା କପଡ଼ା ମଧ୍ୟ ପିନ୍ଧିଥାନ୍ତି, ଆଉ ସେହି କପଡ଼ାରୁ ବହୁତ ଖରାପ ସ୍ମେଲ୍ ହେଉଥାଏ। ବୃଦ୍ଧ ମହିଳା ଜଣଙ୍କ ଆସି ଚେୟାରରେ ବସି ପଡ଼ିଲେ, ଆଉ ତାଙ୍କ ହାତରେ ଗୋଟେ ଛୋଟ ବ୍ୟାଗଟିଏ ଥାଏ। ସେ ଦେଖିବାକୁ ପୂରାପୂରି ଗାଉଁଲି ପରିକା ଦେଖାଯାଉଥାନ୍ତି। ବ୍ୟାଙ୍କରେ ଥିବା ପ୍ରତ୍ୟେକଟି ବ୍ୟକ୍ତି ସେ ବୃଦ୍ଧ ମହିଳାଙ୍କୁ ଚାହୁଁଥାନ୍ତି। ବୃଦ୍ଧ ମହିଳା ଜଣକ ଏସବୁ ଦେଖି ଭାବୁଥାନ୍ତି, କ'ଣ ପାଇଁ ମୋତେ ସମସ୍ତେ ଚାହୁଁଛନ୍ତି? ହଉ ଛାଡ଼, ମୁଁ ମୋ କାମ ସାରିକି ପଳାଇଯିବି। ହେଲେ କିଛି ସମୟ ବସିଲା ପରେ ଦେଖିଲେ କି ବାହାରୁ ଯେଉଁ ବ୍ୟକ୍ତି ଆସୁଛନ୍ତି ତାଙ୍କମାନଙ୍କୁ ଚା, କୋଲ୍ଡ ଡ୍ରିଙ୍କସ୍ ଦିଆଯାଉଥାଏ, ଆଉ ତାଙ୍କର କାମ କ'ଣ ଅଛି ପଚାରି ଯେଉଁ ସ୍ଥାନରେ କାମ ଥିବ ସେଇ ଜାଗାକୁ ପଠାଇ ଦିଅନ୍ତି। ହେଲେ ଏପର୍ଯ୍ୟନ୍ତ ତାଙ୍କ ପାଖକୁ କେହି ଜଣେ ଆସିନାହାନ୍ତି। ତାପରେ ବୃଦ୍ଧ ମହିଳା ଜଣକ ସେଇ ଚେୟାରରୁ ଉଠି ଜଣେ ବ୍ୟାଙ୍କର କର୍ମଚାରୀଙ୍କ ପାଖକୁ ଗଲେ। କହିଲେ, ବାବାରେ, ମୋ ଖାତାଟା ଟିକେ ଦେଖି ଅପଡ଼େଟ୍ କରିଦେଲୁ, କେତେ ଟଙ୍କା ଅଛି କହିଦେଲୁ। ସେହି ବ୍ୟାଙ୍କର କର୍ମଚାରୀ ଜଣକ କହିଲେ, ମାଉସୀ, ତୁମର ଏଇ ବ୍ୟାଙ୍କରେ ଖାତା ନଥିବ, ତୁମେ ଭୁଲରେ ଏହି ବ୍ୟାଙ୍କ ଭିତରକୁ ପଶି ଆସିଛ, ତୁମେ ଏଠାରୁ ଚାଲିଯାଅ, ଆଉ ଯେଉଁଠି ତୁମ ବ୍ୟାଙ୍କ ସେଠାକୁ ଯାଅ। ବୃଦ୍ଧ ମହିଳା ଜଣକ କହିଲେ, ନାଇଁରେ ପୁଅ, ଏହି ବ୍ୟାଙ୍କରେ ମୋ ସ୍ୱାମୀ ଖାତା ଖୋଲିଛନ୍ତି, ଆଉ ସେହି ଖାତାକୁ ମୋ ପୁଅ ପଇସା ପଠାଉଛି। କିନ୍ତୁ ବ୍ୟାଙ୍କର କର୍ମଚାରୀ ଖାତା ନ ଦେଖି କହୁଥାନ୍ତି, ତୁମେ ମାଉସୀ ଏଠାରୁ ଚାଲିଯାଅ, ଏବେ ଖାତା ଦେଖିହେବନି, ମ୍ୟାନେଜର ଆସନ୍ତୁ, ସେ ଆପଣଙ୍କ କଥା ବୁଝିବେ, ଆପଣ ଏଠାରୁ ଯାଆନ୍ତୁ ଆଉ ମୋତେ ମୋ କାମ କରିବାକୁ ଦିଅନ୍ତୁ, ଜମାରୁ ବି ବିରକ୍ତ କରନ୍ତୁନି। ଏକଥା ବୃଦ୍ଧ ମହିଳା ଜଣଙ୍କ ଶୁଣି ସେଠାରୁ ଚେୟାରରେ ଯାଇ ବସିଲେ, ଆଉ ଅପେକ୍ଷା କରିଥାନ୍ତି କେତେବେଳେ ବ୍ୟାଙ୍କ ମ୍ୟାନେଜର ଆସିବେ। ବହୁତ ସମୟ ଅପେକ୍ଷା କଲା ପରେ ମଧ୍ୟ କେହି ବି ତାଙ୍କ ପ୍ରତି ନଜର ଦେଉନଥିଲେ, ସେ କ'ଣ ପାଇଁ ଏଠାରେ ବସିଛନ୍ତି। ପ୍ରତ୍ୟେକଟି ଧନୀ ଧନୀ ବ୍ୟକ୍ତିମାନେ ଆସୁଥାନ୍ତି ଆଉ ତାଙ୍କ ନିଜ କାମ ସାରି ଚାଲି ଯାଉଥାନ୍ତି। ଧନୀ ବ୍ୟକ୍ତିମାନଙ୍କୁ ପ୍ରତ୍ୟେକଟି କର୍ମଚାରୀମାନେ ସମ୍ମାନ ଦେଉଥାନ୍ତି। ବୃଦ୍ଧ ମହିଳା ଜଣକ ଜଣେ କର୍ମଚାରୀଙ୍କୁ ପାଣି ମାଗିଲେ କି ମୋତେ ଶୋଷ ଲାଗୁଛି, ପାଣି ଟିକେ ଦେଇପାରିବେ? ସଙ୍ଗେ ସଙ୍ଗେ କର୍ମଚାରୀମାନେ ମନା କରିଦେଲେ କି ନା, ଏଠାରେ ପାଣି ମିଳିବନି, ତୁମେ ଏଠାରେ କାହିଁକି ବସିଛ, ତୁମର କିଛି ବି କାମ ଏଠାରେ ହେବନି, ତୁମେ ଏଠାରୁ ଚାଲିଯାଅ। ବୃଦ୍ଧ ମହିଳା ଜଣକ କିଛି ନ କହି ଚୁପ୍ ଚୁପ୍ ବସିଲେ। ସଙ୍ଗେ ସଙ୍ଗେ ସିକ୍ୟୁରିଟି ଗାର୍ଡ଼ ଗୋଟେ ପାଣି ବୋଟଲ ଆଣି କହିଲା, ମାଉସୀ, ଏଇ ନିଅ, ପାଣି ପିଇ ଦିଅନ୍ତୁ। ବୃଦ୍ଧ ମହିଳା ଜଣକ କହିଲେ, ବାବାରେ, ତୋର ମଙ୍ଗଳ ହେବ। ପୁଣି ଥରେ ବୃଦ୍ଧ ମହିଳା ଜଣକ ବ୍ୟାଙ୍କର କର୍ମଚାରୀଙ୍କ ପାଖକୁ ଯାଇ କହିଲେ, ଟିକେ ମୋ ଖାତା ଦେଖି କୁହନ୍ତୁ ସାର୍, ମୋ ଖାତାରେ କେତେ ଟଙ୍କା ଅଛି? ବ୍ୟାଙ୍କ କର୍ମଚାରୀ ରାଗିକରି କହିଲେ, ତୁମେ କ'ଣ ପାଇଁ ମାଉସୀ ମୋତେ ବିରକ୍ତ କରୁଛ? ତୁମର ଏ ବ୍ୟାଙ୍କରେ ଖାତା ନଥିବ, ତୁମେ ଏଠାରୁ ଚାଲିଯାଅ। ବୃଦ୍ଧ ମହିଳା ଜଣକ କହିଲେ, ତାହେଲେ ତୁମେ ତୁମ ମ୍ୟାନେଜରକୁ କହୁନ, ମୁଁ ତାଙ୍କ ସହ ଦେଖାହେବି, କଥା ହେବି। ତାପରେ ସେ କର୍ମଚାରୀ ଜଣକ ମ୍ୟାନେଜରଙ୍କୁ ଫୋନ୍ କରି କହିଲେ କି ତୁମ ସହିତ ଜଣେ ବୃଦ୍ଧ ମହିଳା ଦେଖା କରିବାକୁ ଚାହୁଁଛନ୍ତି। ସଙ୍ଗେ ସଙ୍ଗେ ମ୍ୟାନେଜର ବାବୁ କ୍ୟାବିନରୁ ବାହାରକୁ ଆସି ପଚାରିଲେ, କିଏ ମୋ ସହ ଦେଖା କରିବାକୁ ଚାହୁଁଛନ୍ତି? ବୃଦ୍ଧ ମହିଳା ଜଣକ ମ୍ୟାନେଜରଙ୍କ ପାଖକୁ ଯାଇ କହିଲେ, ଆଜ୍ଞା ସାର୍, ମୁଁ ଆପଣଙ୍କ ସହ ଦେଖା କରିବାକୁ ଚାହେଁ। ମ୍ୟାନେଜର ବାବୁ ରାଗି କହିଲେ, ତୁମେ ମୋ ସହ କ'ଣ ଦେଖା କରିବାକୁ ଚାହୁଁଛ, କ'ଣ ପାଇଁ, ଆଉ ତୁମକୁ ଏ ଭିତରକୁ କିଏ ଆଲାଉ କରିଛି? ଏଇ କଥା କହି ମ୍ୟାନେଜର ବାବୁ ତାଙ୍କ କ୍ୟାବିନ୍ ଭିତରକୁ ଚାଲିଗଲେ। ବୃଦ୍ଧ ମହିଳା ଜଣକ ଯେତେ ଡାକିଲେ ବି ଶୁଣିଲେନି। ହେଲେ ବୃଦ୍ଧ ମହିଳା ଜଣକ ଏକା ଜିଦି ଧରିକି ସେଠାରେ ବସିଲେ କି ମୁଁ ମୋ ମ୍ୟାନେଜରଙ୍କ ବାବୁଙ୍କୁ ଦେଖା କରି ମୋ ବ୍ୟାଙ୍କ ଖାତା ଦେଖାଇବି, ଆଉ ତାପରେ ଏଠାରୁ ମୁଁ ଚାଲିଯିବି। ହେଲେ ସେଠାରେ ବୃଦ୍ଧ ମହିଳାଙ୍କ କଥା କେହି ବି ଶୁଣିବାକୁ ନାରାଜ। ଯେଉଁ ସିକ୍ୟୁରିଟି ଗାର୍ଡ଼ ପାଣି ବୋଟଲ ଦେଇଥିଲା, ସେହି ସିକ୍ୟୁରିଟି ଗାର୍ଡ଼ ଜଣକ ଆସି କହିଲା, ମାଉସୀ, ଆପଣ ଏଠାରୁ ଯାଆନ୍ତୁ ହେରି, ଏଠି କେହି ବି ଆପଣଙ୍କ କଥା ଶୁଣିବେନି। ହେଲେ ବୃଦ୍ଧ ମହିଳା ଜଣକ ଏକଥା ଶୁଣିବାରୁ ନାରାଜ।
ମୁଁ ଯେମିତି ହେଲେ ବି ମୋ ଖାତା ଅପଡ଼େଟ୍ କରିକି ହିଁ ଯିବି ତୁମ ମ୍ୟାନେଜରଠୁ। ସେଠାରେ ବୃଦ୍ଧ ମହିଳା ଜଣକ କାକୁତି ମିନତି ହୋଇ ସମସ୍ତଙ୍କୁ କହୁଥାନ୍ତି, ଦୟାକରି କେହି ଜଣେ ମୋ କାମଟା କରିଦିଅନ୍ତୁ। ପ୍ରତ୍ୟେକଟି ବ୍ୟକ୍ତି ବୃଦ୍ଧ ମହିଳାଙ୍କର ଏପରି ଅବସ୍ଥା ଦେଖି ମନେ ମନେ ହସୁଥାନ୍ତି। ବାହାରେ ଗହଳି ହେବାର ଶୁଣି କ୍ୟାବିନ୍ ଭିତରୁ ରାଗ ତମତମ ହୋଇ ମ୍ୟାନେଜର ବାବୁ ବାହାରି ଆସି କହିଲେ କି, ଏ ବୁଢ଼ୀ, ତୁ କିଛି ଜାଣିପାରୁନୁ, ତୋତେ ମନା କରାହେଲା ତୋର ଏ ବ୍ୟାଙ୍କରେ ଖାତା ନାହିଁ ବୋଲି। ବ୍ୟାଙ୍କରେ ସେହିମାନଙ୍କର ଖାତା ଖୋଲା ହୁଏ ଯାହା ପାଖରେ ସେହିପରି ଧନ ସମ୍ପତ୍ତି ଥାଏ। ଆଉ ତୋତେ ଦେଖିଲେ ଲାଗୁଛି ତୋ ପାଖରେ ଖଣ୍ଡେ ପିନ୍ଧିବାକୁ ନଥିବ କି ଗଣ୍ଡେ ଖାଇବାକୁ ନଥିବ, ତୁ ପୁଣି ଏ ବ୍ୟାଙ୍କରେ ଖାତା ଖୋଲିଛୁ। ତୁ ଏଠାରୁ ଭଲରେ ଯାହାରି, ନଚେତ୍ ଗଳା ଧକ୍କା ଦେଇ ବାହାର କରିବି। ବୃଦ୍ଧ ମହିଳାଙ୍କୁ ଗାଳି ଶୁଣିବାର ଦେଖି ପ୍ରତ୍ୟେକଟି ବ୍ୟକ୍ତି ଠୋ ଠୋ ହୋଇ ହସିବାକୁ ଲାଗିଲେ। ବୃଦ୍ଧ ମହିଳା ଜଣକ ତଥାପି ମ୍ୟାନେଜର ବାବୁଙ୍କୁ ଅନୁରୋଧ କରି କହୁଥାନ୍ତି, ଖାଲି ଥରଟେ ମୋ ଖାତାଟା ଅପଡ଼େଟ୍ କରିଦିଅନ୍ତୁ ସାର୍। ହେଲେ ମ୍ୟାନେଜର ବାବୁ ସିକ୍ୟୁରିଟି ଗାର୍ଡ଼କୁ ଡାକି କହିଲେ, ତୁମେ ଏ ବୁଢ଼ୀକୁ ନେଇ ବାହାରେ ଛାଡ଼ି ଦେଇ ଆସ ଜଲ୍ଦି। ଏସବୁ ଶୁଣି ବୃଦ୍ଧ ମହିଳା ଜଣକ ରାଗିକି କହିଲେ ମ୍ୟାନେଜର କି, ତୁମେ ଯାହା କରୁଛ କିଛି ବି ଭଲ କରୁନ ସାର୍। ଆଉ ତୁମେମାନେ ମନେ ରଖ, ମୋତେ ଗରିବ ଭାବିକି ବହୁତ ବଡ଼ ଭୁଲ କରୁଛ। ଏଠାରେ ପ୍ରତ୍ୟେକଟି ବ୍ୟକ୍ତି ସମାନ, ସେ ଧନୀ ହେଉ କି ଗରିବ। ଆଉ ତୁମର ଏ ବ୍ୟାଙ୍କରେ ଶେଷ ଦିନ ଆଜି, କାଲି ପର୍ଯ୍ୟନ୍ତ ଅପେକ୍ଷା କର। ଏହା କହି ବୃଦ୍ଧ ମହିଳା ଜଣକ ସେଠାରୁ ଚାଲିଗଲେ। ବାହାରେ ସିକ୍ୟୁରିଟି ଗାର୍ଡ଼ କହିଲେ କି, ମାଉସୀ, ତୁମେ ମନ ଦୁଃଖ କରନା, ଏଠାରେ ଧନୀ ଗରିବ ଅନୁଯାୟୀ ବ୍ୟବହାର ଦେଖାନ୍ତି। ବୃଦ୍ଧ ମହିଳା ପଚାରିଲେ, ପୁଅ, ତୁମେ କେତେ ପାଠ ପଢ଼ିଛ? ସିକ୍ୟୁରିଟି ଗାର୍ଡ଼ କହିଲେ, ମାଉସୀ, ମୁଁ ବ୍ୟାଙ୍କିଙ୍ଗ କରିଛି, ଭଲ ପରସେଣ୍ଟ ମଧ୍ୟ ଅଛି। ହେଲେ ଲାଞ୍ଚ ଦେବା ପାଇଁ ମୋ ପାଖରେ ପଇସା ନାହିଁ କି ଲାଞ୍ଚ ଦେବା ପାଇଁ ମୋର ଇଚ୍ଛା ବି ନାହିଁ। ସେଥିପାଇଁ କୌଣସି ଚାକିରି ନକରି ସିକ୍ୟୁରିଟି ଗାର୍ଡ଼ କାମ କରୁଛି। ଏହା ଶୁଣି ବୃଦ୍ଧ ମହିଳା କହିଲେ, ହଉ ପୁଅ, ମୁଁ ଏବେ ଆସୁଛି, କାଲି ପୁଣି ଥରେ ମୁଁ ଆସିବି ଆଉ ଏଠାକାର ସବୁକିଛି ବଦଳେଇ ଦେବି। ଏପଟେ ମ୍ୟାନେଜର ମନେ ମନେ ହସୁଥାନ୍ତି ଆଉ ଭାବୁଥାନ୍ତି କି, ଏ ଗରିବ ବୁଢ଼ୀ କ'ଣ ମୋର କରିବ, ବେଶୀ ଗୁଡ଼ିଏ କଥା କହୁଛି। ସେ ଜାଣିପାରିଲାନି କି ସେ କ'ଣ ଆଉ ମୁଁ କ'ଣ। ଏମିତିରେ ସେ ଗୋଟିଏ ଦିନ ବିତିଗଲା। ପରଦିନ ସକାଳ ହେଲା। ଦିନ 12ଟା ହେଇଛି, ଆଉ ଥରେ ସେହି ବୃଦ୍ଧ ମହିଳା ଜଣକ ବ୍ୟାଙ୍କକୁ ଆସିଲେ। ସିକ୍ୟୁରିଟି ଗାର୍ଡ଼ ଜଣକ କହିଲେ, ଆପଣ ମୋ ମା ପରି, ଆପଣଙ୍କୁ ଗୋଟେ କଥା କହୁଛି, ମୋ କଥା ରଖନ୍ତୁ, ଆପଣ ଏଠାରୁ ଚାଲିଯାଆନ୍ତୁ, ଭିତରକୁ ଜମାରୁ ବି ଯାଆନ୍ତୁନି, କାହିଁକି ନା ଅପମାନିତ ହେବେ। ବୃଦ୍ଧ ମହିଳା ଜଣକ କହିଲେ, ଆଜି ମୁଁ ଅପମାନିତ ହେବିନି, ହେବେ ତ ଯେଉଁମାନେ ମୋ ସହିତ ଖରାପ ବ୍ୟବହାର କରିବେ, ଆଉ ଏଠାରେ ତାଙ୍କର ଆଜି ଶେଷ ଦିନ। ସିକ୍ୟୁରିଟି ଗାର୍ଡ଼ ଏକଥା ଶୁଣି କିଛି ବୁଝିପାରୁନଥାନ୍ତି। ତାପରେ ବୃଦ୍ଧ ମହିଳା ଜଣକ ବ୍ୟାଙ୍କ ଭିତରକୁ ଗଲେ। ପୁଣି ଥରେ କର୍ମଚାରୀଙ୍କୁ କହିଲେ କି, ଆଜି ମୋ ଖାତାଟି ଅପଡ଼େଟ୍ କରିଦିଅ। ହେଲେ କର୍ମଚାରୀ କହିଲା, ତୋତେ ଟିକେ ଖରାପ ଲାଗୁନି ବୁଢ଼ୀ, କାଲି ଅପମାନିତ ହୋଇକି ଯାଇଥିଲୁ, ଆଜି ପୁଣି ଥରେ ଚାଲି ଆସିଲୁ। ରହ, ମ୍ୟାନେଜରଙ୍କୁ ଡାକୁଛି, ତୋ କଥା ବୁଝିବେ। କର୍ମଚାରୀ ଜଣକ ମ୍ୟାନେଜରଙ୍କୁ ଡାକିଲେ। ମ୍ୟାନେଜର କ୍ୟାବିନରୁ ବାହାରି ଦେଖିଲେ କି ପୁଣି ଥରେ ସେଇ ବୃଦ୍ଧ ମହିଳା ଜଣକ ଆସିଛନ୍ତି। ମ୍ୟାନେଜର କହିଲେ, ତୁ ବୁଢ଼ୀ ପୁଣି ଥରେ ଏଠାକୁ କାହିଁକି ଆସିଛୁ? ବୃଦ୍ଧ ମହିଳା ତାଙ୍କ କଥା ଶୁଣିକି ହସିଲେ ଆଉ କହିଲେ, ମୁଁ କ'ଣ ପାଇଁ ଏଠାକୁ ଆସୁଛି ସେ କଥା ମୁଁ ତୁମ ଏମ୍ଡିକୁ କହିବି, ତୁମେ ଫୋନ୍ କରି ତୁମ ଏମ୍ଡିକୁ ଡାକ। ମ୍ୟାନେଜର କହିଲେ, ଅଯଥାରେ କ'ଣ ପାଇଁ ମୁଁ ଏମ୍ଡିକୁ ଫୋନ୍ କରି କହିବି, ତା ପୁଣି ଗୋଟେ ଭିକାରୀ ବୁଢ଼ୀ ପାଇଁ? ବୃଦ୍ଧ ମହିଳା କହିଲେ, ଠିକ୍ ଅଛି, ତୁମେ ଯଦି ଚାହୁଁନ ତୁମ ଏମ୍ଡିକୁ ଡାକିବା ପାଇଁ, ତେବେ ମୁଁ ଡାକୁଛି, ତୁମେମାନେ ଅପେକ୍ଷା କର। ଏକଥା ଶୁଣି ପ୍ରତ୍ୟେକଟି କର୍ମଚାରୀ ମ୍ୟାନେଜର ଡରିଗଲେ କି ଏ କିଏ, ଏମ୍ଡିଙ୍କ ସହ ତାଙ୍କ ସମ୍ପର୍କ କ'ଣ? ବୃଦ୍ଧ ମହିଳା ଏମ୍ଡିଙ୍କୁ ଫୋନ୍ କରି ଡାକିଲେ, କାହିଁକିନା ସେ ଏମ୍ଡି ହେଉଛନ୍ତି ବୃଦ୍ଧ ମହିଳାଙ୍କର ପୁଅ। ସେହି ସମୟ ସମସ୍ତେ ନିଜ ନିଜ ଭିତରେ କଥା ହେଉଥାନ୍ତି, ଏ କିଏ, କ'ଣ ପାଇଁ ଏ ତାମସା କରୁଛି? ସମସ୍ତେ ସମସ୍ତଙ୍କ ସହିତ କଥା ହେଉଥାନ୍ତି। କିଛି ସମୟ ଭିତରେ ଏମ୍ଡି ଆସିକି ପହଞ୍ଚିଲେ। ହଠାତ୍ ଏମ୍ଡି ଆସିକି ପଚାରିଲେ, ତୁମେ ଏଠାକୁ ଏ ଗେଟଅପ୍ ନେଇକି କ'ଣ ପାଇଁ ଆସିଛ? ଏବେ ତ 2 ଦିନ ହେବ ତୁମେ ଆମେରିକାରୁ ଆସିଛ।
ବୃଦ୍ଧ ମହିଳା କହିଲେ, ମୁଁ ଏଥିପାଇଁ ଆସିଲି କି ପୂର୍ବଦିନ ମୁଁ ଏଠାକୁ ବୁଲିବା ପାଇଁ ଆସିଥିଲି, ହେଲେ ବାହାରେ କିଛି ଗରିବ ବ୍ୟକ୍ତିମାନେ କଥା ହେଉଥିଲେ କି ଏଇ ବ୍ୟାଙ୍କରେ ଆମେ ଟଙ୍କା ବାନ୍ଧିବାକୁ ଚାହୁଁଛୁ, ହେଲେ ଏଠାକାର କର୍ମଚାରୀ ମ୍ୟାନେଜର ଅପମାନିତ କରି ତଡ଼ିଦେଲେ। ସେଥିପାଇଁ ମୁଁ ଭାବିଲି କି ଏକଥା ସତ କି ମିଛ ଜାଣିବା ପାଇଁ ଏ ଗେଟଅପ୍ ଚେଞ୍ଜ କରି ପରୀକ୍ଷା କରୁଥିଲି। ହେଲେ ଏଠି ତ ସତରେ ପ୍ରତ୍ୟେକ ଲୋକଙ୍କୁ ଭେଦଭାବ ଦେଖୁଛନ୍ତି, ଧନୀ ଗରିବ, ଆଉ ତୁ ଏବେ ଏମାନଙ୍କୁ ଚାକିରିରୁ ବାହାର କର। ଏକଥା ଶୁଣି କର୍ମଚାରୀ ଓ ମ୍ୟାନେଜର ଆସି ବୃଦ୍ଧ ମହିଳାଙ୍କ ପାଦ ତଳେ ପଡ଼ିଗଲେ। ହେଲେ ବୃଦ୍ଧ ମହିଳା କହିଲେ କି ମୋ ବ୍ୟାଙ୍କରେ ଏଭଳି ବ୍ୟକ୍ତି ଚାକିରି କରିପାରିବେନି। ସମସ୍ତେ ଅନୁରୋଧ କରୁଥାନ୍ତି କି ଆମକୁ କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ୍। ହେଲେ ଏମିତି କହିଲେ, ତୁମେମାନେ ଏତେ ଭୁଲ କରୁଥିଲ, ମୋତେ ଏସବୁ କଥା ଜଣାପଡ଼ୁନଥିଲା। ଯେତେବେଳେ ମୁଁ ଜାଣୁଛି ତୁମେ ମୋ ବ୍ୟାଙ୍କରେ ରହି ଏତେ ବଡ଼ ଭୁଲ କରୁଛ ପ୍ରତ୍ୟେକଟି ବ୍ୟକ୍ତିଙ୍କ ସହିତ, ତେବେ ସେଥିପାଇଁ ମୁଁ ତୁମକୁ ବ୍ୟାଙ୍କରୁ ବାହାର କରୁଛି। ଆଉ ଏଇଟା ମୋର ନୁହଁ, ମୋ ମାଆଙ୍କର ଆଦେଶ, କାରଣ ମୋ ମା' ହେଉଛନ୍ତି ଏଠାକାର ମାଲିକାଣୀ। ତେଣୁକରି ତୁମେମାନେ ଏଠାରୁ ବାହାରି ଯାଅ, ନଚେତ୍ ମୁଁ ତୁମମାନଙ୍କୁ ଗଳା ଧକ୍କା ଦେଇ ବାହାର କରିବି, ଯେମିତି ତୁମେ କାଲି ମୋ ମାଆଙ୍କ ସହିତ ବ୍ୟବହାର କରିଥିଲ। ତାପରେ ବୃଦ୍ଧ ମହିଳା ଜଣକ କହିଲେ, ଏଠାକାର ମ୍ୟାନେଜର ହେଉଛନ୍ତି ସିକ୍ୟୁରିଟି ଗାର୍ଡ଼, ଯାହା ପାଖରେ ସଚ୍ଚୋଟତା ଅଛି, ଯାହା ପାଖରେ ମଣିଷ ପଣିଆ ଅଛି, ଆଉ ଯିଏ ଭଲ ପାଠ ମଧ୍ୟ ପଢ଼ିଛି, ସେ ହିଁ ଏ ବ୍ୟାଙ୍କର ମ୍ୟାନେଜର ହେବ। ଆଉ ତୁମେମାନେ ଏଠାରୁ ଜଲ୍ଦି ବାହାରିଯାଅ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।